ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି।
ମୁଁ ବି ଭଲ ଅଛି।
ଆପଣମାନେ ବି ନିଶ୍ଚିତ ଭଲ ଥିବେ। ମୁଁ ଗାଧେଇ ପାଧେଇ ରେଡ଼ି, ସବୁ କାମ ରେଡ଼ି, ସକାଳ ଖିଆ ସରିଲାଣି, ବେଳା ପାଇଁ ଭାତ ବସିଛି। ଆଜି ଆମେ ଘୁରୁତ କରିବା, ଯେଉଁଟାକି ଧବଳେଶ୍ୱରଙ୍କର ପ୍ରିୟ ଭୋଗ ଘୁରୁତ, ବଡ଼ ଓଷା ଭୋଗ। ତାକୁ ତିଆରି କରିବା। ମୁଁ ନଡ଼ିଆ କାଟି ସାରିଲିଣି ଗରମ ମସଲା ପାଇଁ, ଯେମିତିକି ଦେଖାଇ ଦେଉଛି ଆପଣଙ୍କୁ। ତାକୁ କଡ଼େଇରେ ତାକୁ ଏମିତି ଟିକେ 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 ଉଷୁମ କରିଦେଇଛି, ତାକୁ ଭାଜିବା। କେମିତି କେମିତି ବନେଇବି ଆଜି ପୁରା ପ୍ରୋସେସ୍ ଦେଖେଇବି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ ଢେର ସାରା ଭଲ ପାଇବା ସହିତ ମୋ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ କରିବା। ମାନେ ମୁଁ ନଡ଼ିଆ କାଟି ଦେଇଛି, କିଛି ନଡ଼ିଆ କାଟିଛି ଆଉ କିଛି ନଡ଼ିଆ ରଖିଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। କିଛି କୋରା ନଡ଼ିଆ, କିଛି କଟା ନଡ଼ିଆ, ଏଠି କାଜୁ। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଭାଜି ଦେଇଛି ତେଜପତ୍ର, ଜିରା, ଗରମ ମସଲା। ତାକୁ ମୁଁ ଭାଜି ଦେଇକି ତାକୁ ଗୁଣ୍ଡ କରିଦେବି। ତାପରେ ଚାଉଳ ବତୁରେଇ ଦେଇଛି। କମ୍ କରିବି ସାଙ୍ଗମାନେ, ପିଲାମାନେ ଖାଇବେନି, ମୁଁ ଯାହା ଖାଇବି, ଯାହା ଟିକେ ଆଉ କାହାକୁ ଦେବା, ଏତିକି ମାତ୍ର ଚାଉଳ କରିବା। କେମିତି ବନେଇବି ଆପଣଙ୍କୁ ଦେଖେଇବି। ଏତିକି କାମ ସାରିକି ସାଙ୍ଗମାନେ ପଳେଇ ଆସିଲି ବେଡ଼ରୁମ୍କୁ। କପଡ଼ା ଯୌତିକି ରଖିଲି, ସବୁଦିନ ଭଳିଆ ତାକୁ ଭାଙ୍ଗିକି ପୁଣି ଥାକରେ ସାଇଜ୍ କରି ରଖିଲି। ମୁଁ ଖାଇନଥିଲି, ସେଇଥିପାଇଁ ମୁଁ ଖାଇବାକୁ ବସିଛି। ଦେଖନ୍ତୁ, ଜଗା ଆଜି ଘରେ ନାହିଁ, ସେ ତା ସାଙ୍ଗ ଘରକୁ ଯାଇଥିଲା। ସିମି ଥିଲା ମୋ ପାଖରେ, ସିମି ବସି ଭିଡ଼ିଓ ବନାଉଛି। ଆମେ ମା ଝିଅ ବସି ଖାଇବୁ। ଆଜି ଦହି ପଖାଳ କରିଥିଲି ମୁଁ, ଅରୁଆ ଦହି ପଖାଳ, ସେଥିରେ କୋବି ଭଜା, ବଡ଼ିଚୁରା, ବାଇଗଣ ଭଜା, ଏମିତି କ'ଣ ପାମ୍ପଡ଼ ଲଗେଇକି ଆମେ ମା ଝିଅ ପଖାଳ ବସି ଖାଉଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଜି ଦୁଇଟା ନାଚବାଲି ନାଚ କରିବାକୁ ଯିବେ। ସେ ତାର ଡ୍ରେସିଂ ପେଣ୍ଟିଂ ହେଇ ବସିଲାଣି, ତାର ଡ୍ରେସଟା ଠିକ୍ ଅଛି। ୟାକୁ ଦେଖ ଆଲଟି।
ବୋଡ଼ି କ'ଣ ଏମିତି ଡ୍ରେସ୍ ପିନ୍ଧେ?
ଦେଖ, ତା ସାର୍ଟ ଭିତରେ ଆଉ ଦି ଜଣ ଲୋକ ବସିଯିବେ। ୟାକୁ ବର୍ତ୍ତମାନ ପ୍ୟାଚ୍ ପକା ହେଉଛି। ଦେଖନ୍ତୁ, ମୁଁ ତାକୁ କେମିତି ଟାଇଟ୍ କରୁଛି ସେଫ୍ଟି ପେନ୍ ଲଗେଇକି।
ଦେଖନ୍ତୁ, ମୁଁ ଏବେ ହାତୀ ଛୁଆରୁ ମଣିଷ ଛୁଆ ହେଇଗଲିଣି। ଏବେ ମୋ ମାମା ମୋ ଟିକେ ସିଫ୍ଟି ପିନେ ହାତୀ ଛୁଆକୁ ମଣିଷ ଛୁଆ କରୁଛି।
ସେଫ୍ଟି ପେନ୍ ଗେଞ୍ଜି ଗେଞ୍ଜି।
ଗେଞ୍ଜି ଗେଞ୍ଜି, ହଁ। ଏଇଠି ଗୋଟେ ଛୁଆ ରେଡ଼ି ହେଇସାରିଲାଣି ତ। ଦେଖନ୍ତୁ, ମାମା ମୋର ଗୋଡ଼ରେ କରିଦେଉଛି। ରେଡ଼ି ଅଛି, ଇଏ ବି ରେଡ଼ି ଅଛି। ବନ୍ଦ କରିଦେ। ଫ୍ରେଣ୍ଡସ୍, ଏଇଟା ହେଉଛି ବଳା। ଫ୍ରେଣ୍ଡସ୍, ମୋ ସାଙ୍ଗ ପିନ୍ଧି ଦେଉଛି ମୋ ଗୋଡ଼ରେ କଳା।
ଛାଡ଼ିକି ଲଗେଇବ।
ଠିକ କହିଲୁ।
I brand ଠିକ ଅଛି।
ହଁ ସାଙ୍ଗମାନେ, ଆପଣ ଦେଖିଲେ, ସେଇମାନେ ଛୁଆମାନେ ନିଜେ ନିଜେ ତାଙ୍କର ଡ୍ରେସିଂ ପେଣ୍ଟିଂ ହେଉଛନ୍ତି। ମୁଁ ତାପରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ମୋର ଘୁରୁତ ବି ବନେଇବାର ଥିଲା ଆଉ ତାଙ୍କୁ ନେଇକି ନାଚ ପାଖରେ ଛାଡ଼ିବାର ବି ଥିଲା। ମୁଁ ତେଣୁ ପଳେଇ ଆସିଲି ରୋଷେଇ କରିବା ପାଇଁ। ସାଙ୍ଗମାନେ, ଘୁରୁତରେ ଆଖୁ ଆଉ ଖମ୍ବାଆଳୁ ବି ପକାନ୍ତି, ହେଲେ ମୁଁ ଆଣିନଥିଲି। ଗୁଡ଼, ବାଦାମ, ନଡ଼ିଆ ଦେଖନ୍ତୁ କରିଦେଇଛି। ଏଠି ଘିଅ ରଖିଦେଇଛି, କାଜୁ ଭାଜି ଦେଇଛି। ତାପରେ ମୁଁ ଡେକ୍ଚି ବସାଇଲି। ପ୍ରଥମେ ଡେକ୍ଚିରେ ଘିଅ ଦେଲି, ତାପରେ ଜିରା ଦେଲି, ତାପରେ ଏଥିରେ ତେଜପତ୍ର ପକାଇଲି। ଜିରା ଫୁଟିଲା ପରେ ମୁଁ ଏଥିରେ ପାଣି ଦେଇଦେଲି। ମୁଁ ଯେତିକି ଚାଉଳ ନେଇଥିଲି ଅନୁମାନଙ୍କ ସେଥିରେ ଆଉ 2 କଂସା ଖଣ୍ଡେ ପାଣି ଦେଲି। ତାପରେ ସେଥିରେ 4 ମୁଣ୍ଡା ଗୁଡ଼ ଦେଲି। ଗୁଡ଼ ମେଲ୍ଟ ହେଇଗଲା ପରେ ମୋ ପାଣି ଫୁଟିଲା ପରେ ସେଇ ଚାଉଳ ଯୋଗୁଁ ଚାଉଳ ବାଟା ରଖା ହେଲା, ତାକୁ ମୁଁ ପାଣିଆ ପାଣିଆ କରି ସେଥିରେ ଗୋଳେଇ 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 ସେଥିରେ ପକାଇଲି। ଘୁରୁତ ହେଲା ବୋଲି ଆମେ କେମିତି ଜାଣିବା ନା, ଯେବେ ଆମେ ଘୁରୁତ ଘୁରି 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 ଦେଖିବେ, ଲାଷ୍ଟକୁ ଯେତେବେଳେ ଡଙ୍କାଟା ଆମର ମଝିରେ ଛିଡ଼ା ହେଇକି ରହିବ, ଜାଣିବେ ଯେ ଆପଣଙ୍କ ଘୁରୁତ ହେଇଗଲା। ମୋର ମଧ୍ୟ ସେମିତି ହେଲା, ହେଲେ ପିଲାମାନେ ତ ମୋବାଇଲ ନେଇଗଲେ, ମୁଁ ଭଲସେ ଭିଡ଼ିଓ ବନେଇ ପାରିଲି ନାହିଁ, ତେଣୁ ଦେଖାଇ ପାରିଲି ନାହିଁ। ତାପରେ ଭଜା ହେଇଥିବା ମସଲାକୁ ମୁଁ ସେଥିରେ ପକାଇଦେଲି ଲାଷ୍ଟରେ। ଏବେ ଦେଖନ୍ତୁ, ମୋର ଘୁରୁତ ରେଡ଼ି ହେଇଗଲା। ପାଟିକୁ ମଧ୍ୟ ଭାରି ଟେଷ୍ଟି ଲାଗୁଥିଲା ଘୁରୁତ। ତାପରେ ସନ୍ଧ୍ୟାବେଳେ ସମୟ ଦେଖନ୍ତୁ, ପିଲାମାନେ ଦୁଇଟାକୁ ନେଇକି ମୁଁ ପଳେଇଗଲି ସେଇ ଟାଉନ୍ ହଲ୍କୁ, ଯେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ। ଦେଖନ୍ତୁ କେତେ ସୁନ୍ଦର ପ୍ରୋଗ୍ରାମ ହେଉଛି, ବହୁତ ଲୋକ ଆସିଛନ୍ତି। ଦିନ 10ଟାରୁ ପ୍ରୋଗ୍ରାମ ଆରମ୍ଭ ହେଲାଣି। ଲୋକ ନାଚି ନାଚିକି ବାରମ୍ବାର ବାରମ୍ବାର ନାଚି ନାଚି ଯାଉଛନ୍ତି। ଆମ ଛୁଆମାନେ ମଧ୍ୟ ନାଚିଲେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ତାଙ୍କ ନାଚ କରୁଛନ୍ତି। ନାଚ ତ ବହୁତ ପ୍ରକାର ନାଚ ହେଲା, ଯେତେ ଆଦିବାସୀ ନାଚ, ସମ୍ବଲପୁରୀ ନାଚ, ଓଡ଼ିଶୀ ନାଚ, ବହୁତ ପ୍ରକାର ନାଚ କଲେ। ବଢ଼ିଆ ଲାଗିଲା। ସମସ୍ତେ ଦେଖୁଛନ୍ତି, କେହି ବି ଉଠିକି ଯାଉନାହାନ୍ତି। ଆମେ ବି ଇଚ୍ଛା ହେଉନଥିଲା ଯିବା ପାଇଁ। ତାପରେ ଦେଖିଲେ ମୋ ସାଙ୍ଗମାନେ ବି ମିଳିଗଲେ ସେଇଠି, ପିଲାମାନଙ୍କର ସାଙ୍ଗମାନଙ୍କର ମା, ମୋର ବି ସାଙ୍ଗମାନେ, ସମସ୍ତେ ମିଶିକି ଆମେ ସବୁ ଖିଆଖୁଇ ହେଉଛୁ। ସେ ତାକୁ ଖୋଇ ଦେଉଛି, ତାକୁ ଖୋଇ ଦେଉଛୁ। ଆଉ ଯେଉଁ ସମ୍ବଲପୁରୀ ନାଚର ଯେଉଁ ନାଚ ଯେତେବେଳେ ବାଜା ବାଜୁଥିଲା, ବସିକି ସିଟ୍ରେ ବି ଟିକେ ନାଚି ପକାଉଥିଲୁ। ଏମିତି ବହୁତ ମଜା ହେଲା, ଭାରି ମଜା ଲାଗିଲା। ସମସ୍ତେ ମିଶିକି ବହୁତ ମଜା କଲୁ। ଆସିଲା ବେଳକୁ, ଘରକୁ ଫେରିଲା ବେଳକୁ ରାତି 9ଟା କି 10ଟା ହେବ ନା ଠିକଣା ନାହିଁ। ଚାଲନ୍ତୁ ଦେଖିବା କ'ଣ କରିବା। ହ୍ୟାଲୋ ସାଙ୍ଗମାନେ, କାଲି ରାତିରେ ଆଉ ଭିଡ଼ିଓ ବନେଇନି। ସେଠୁ ଆସିଲା ପରେ ଡେରି ହେଇଗଲା, ଆଉ କିଛି ଭିଡ଼ିଓ ବନେଇନି। ଜଗାକୁ ସକାଳୁ ସକାଳୁ ଦେଉଛି କରିକି ପିଠା ଆଉ ସନ୍ତୁଳା, ପିଠା ଆଉ ପାଣି ସନ୍ତୁଳା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ବୋଧେ। କାଲି ଦିନ ସାରାର ଭିଡ଼ିଓ ଆଜି ସକାଳର ସେଇଥିପାଇଁ ଏଣ୍ଡ କରିନଥିଲି ବୋଲି ଆଜି ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ପ୍ରେରଣା ମିଳିବ ଭିଡ଼ିଓ କରିବା ପାଇଁ। ଆଗକୁ ଭଲ ଭିଡ଼ିଓ କରିବା। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ମୋ ଭିଡ଼ିଓକୁ ଆପଣ ଏମିତି ଭଲ ପାଉଥାନ୍ତୁ। Thank you.